ଏଥର ଗାଁରେ ଜମୁଛି ପ୍ରଚାର, କମ୍ପୁଛି ନିର୍ବାଚନ ମଇଦାନ। ନିଜର ସମର୍ଥକଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ। ସବୁ ଭୋଟରମାନଙ୍କ ପାଖରେ ପହଞ୍ଚି କରୁଛନ୍ତି ଭୋଟର ଭିକ୍ଷା ଓ ସାଉଁଟି ଆଣୁଛନ୍ତି ଆଶୀର୍ବାଦ। ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ପରିଣତ କରିବେ ଓ ଏହି ପଞ୍ଚାୟତର ଗରିବ ଅସହାୟ ଲୋକମାନଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ରଖୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ନ୍ୟୁଜ୍ ୱାନ୍ ଟିମ୍ ପହଞ୍ଚିଥିଲା ଡେରିକି ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଜୀବନଜ୍ୟୋତି ଜେନା ଓ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ ଜେନାଙ୍କ ପାଖରେ ଓ ତାଙ୍କ ସହିତ ଆଲୋଚନା କରିଥିଲେ। କ'ଣ ରହିଛି ତାଙ୍କର ରଣନୀତି ସମ୍ପର୍କରେ ଶୁଣନ୍ତୁ।
ମୁଁ ପ୍ରଶାନ୍ତ ଜେନା, ମୁଁ ଡେରିକି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଜେଡ଼ି ତରଫରୁ। ନବୀନ ବାବୁଙ୍କ ଆଶୀର୍ବାଦ, ବିଧାୟକ ପ୍ରସନ୍ନ ମୁଦୁଲି ତରଫରୁ ଟିକେଟ୍ ମିଳିଛି। ଡେରିକି ପଞ୍ଚାୟତର କିଛି କାମ ବାକି ରହିଛି, ତାକୁ ଏ 5 ବର୍ଷ ଭିତରେ ପୂର୍ଣ୍ଣ କରିବା। ବହୁତ ସପୋର୍ଟ ମିଳୁଛି, ବହୁତ ପରିମାଣ ଭୋଟରେ, ଭଲ ଭୋଟରେ ମଧ୍ୟ ସପୋର୍ଟ ମିଳୁଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ପଞ୍ଚାୟତବାସୀ ନବୀନ ବାବୁଙ୍କର ବାର୍ତ୍ତା ଦେଉଛୁ। ସବୁକିଛି ବହୁତ କାମ, 80% କାମ ସରିଯାଇଛି, ଆଉ 20% ଯାହା କାମ ରହିଛି ଏ 5 ବର୍ଷରେ ତାକୁ ପୂରଣ କରିବୁ ନବୀନ ବାବୁଙ୍କ ଆଶୀର୍ବାଦ।
ଜୀବନଜ୍ୟୋତି ଜେନା, ଡେରିକି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଶାସକ ଦଳ ତରଫରୁ ନିର୍ବାଚିତ କରାଯାଇଛି। ମୁଁ ଆଶା କରିବି ସମସ୍ତଙ୍କ ଆଶୀର୍ବାଦ ପାଇବି ଆଉ ବହୁତ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବି ଆଉ ସମସ୍ତଙ୍କର ଦୁଃଖ ଯାହା ଅଛି, ଯାହା ଅସୁବିଧା ଅଛି, ତାକୁ ପୂରଣ କରିବାକୁ ଚେଷ୍ଟା କରିବି। କଥା କହିକି ତ ସବୁବେଳେ କଥାରେ ହେବନି, କିନ୍ତୁ କାମରେ କରି ଦେଖିବାକୁ ପଡ଼ିବ। ମୁଁ କହିଦେବି କିନ୍ତୁ କରିପାରିବିନି, ସେଇଟା ମୁଁ ପସନ୍ଦ କରିବିନି। ମୁଁ ଚାହେଁ କାମରେ ଯେଉଁଟା କରିପାରିବି ସେଇଟା ମୁଁ କରିବି ନିଶ୍ଚିନ୍ତ। ଯାହା ମୋ ହାତରେ ରହିବ, ଯାହା ନ ରହିବ ବି ଚେଷ୍ଟା କରିବି ସେଇଟା କେମିତି ପୂରଣ କରିପାରିବି। ତ ନିଶ୍ଚିନ୍ତ ବହୁତ କିଛି ଅଛି ଲୋକଙ୍କର। ମୁଁ ଦେଖୁଛି ବୁଲିଲା ପରେ କ୍ୟାମ୍ପିଂରେ ଯାହା ଏତେ ଲୋକମାନଙ୍କ ଦୁଃଖ ଅଛି, ଯାହା ନ କହିବା ବି ଭଲ। ସେଇଟା ବଡ଼ କଷ୍ଟ ଲାଗୁଛି। ଆଗରୁ ଯେଉଁମାନେ ଥିଲେ ସେମାନେ ସେମାନଙ୍କ ପାଇଁ କିଛି କରିନାହାନ୍ତି, ସେଇଟା ହେଉଛି ବଡ଼ ଦୁଃଖ ବିଷୟ।
ଆପଣ ଚିହ୍ନ କ'ଣ?
ମୋର ଚିହ୍ନ ଫୁଲ ଚିହ୍ନ।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsoneodia.in।